ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ସିମ୍ବ ପୁର୍ଗା। ସିମ୍ବ ପୁର୍ଗା ପାଇଁ କ'ଣ କ'ଣ ଆମକୁ ସାମଗ୍ରୀ ଦରକାର? ସିମ୍ବକୁ ଆମେ ପ୍ରଥମେ ବାଛିକିରି କାଟି ନେଇଛୁ। ଗୋଟେ ବଡ଼ ପିଆଜ, ଦୁଇଟି ଟମାଟୋ ବଡ଼ ବଡ଼ ସାଇଜ୍, କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ନେବେ, ଧନିଆ ପତ୍ର, ସୋରିଷରେ ଆମେ କିଛି ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ ଦେଇ ପେଷ୍ଟ କରି ନେଇଛୁ, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଚାଲନ୍ତୁ ବନେଇବା କେମିତି ସିମ୍ବ ପୁର୍ଗା ବନାନ୍ତି। ପ୍ରଥମେ ଆମେ ଗୋଟେ କଡ଼େଇ ନେବା। ସେ କଡ଼େଇରେ ସବୁ ସିମ୍ବ ଦେଇଦେବା, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଟା ହେଇଥିବା ପିଆଜ, କଟା ହେଇଥିବା ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଅଧା ଦେବେ, ପଛରେ ମଧ୍ୟ ବଟା ହେଇଥିବା ସୋରିଷ 2 ଚାମଚ, ବଡ଼ ବଡ଼ ଚାମଚରେ 2 ଚାମଚ। କଞ୍ଚା ସୋରିଷ ତେଲ, ଏଥିରେ ଟିକେ ତେଲ ଲାଗିବ। ଦେଇ ଆମେ ଆକୁ ପ୍ରଥମେ ଭଲସେ ମିକ୍ସ କରିନେବା। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ହାଫ୍ ଗ୍ଲାସ୍ ପାଣି ଦେଇଦେବା ସେଥିରେ। ପାଣି ଦେଇ ପୁଣି ଘାଣ୍ଟି ନେବା। ଭଲ ଭାବରେ ଗୋଳେଇ ଦେଇ ଆମେ ଏବେ ଗ୍ୟାସ୍ ଅନ୍ କରିଦେବା। ପାଣି ମଲା ପର୍ଯ୍ୟନ୍ତ ଆମେ ତାକୁ ବସେଇବା। ପାଣିଟା ମଲା ପର୍ଯ୍ୟନ୍ତ ଆମେ ତାକୁ ବସେଇବା, ଢାଙ୍କୁଣୀ ଢାଙ୍କିଦେବା। କିଛି ସମୟ ଫୁଲ୍ ଗ୍ୟାସରେ ଦେଇଦେବା, ପୁଣି ଟିକେ ଫୁଟିଗଲା ପରେ ଆମେ ସିମ୍ କରିଦେବା।
15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଢାଙ୍କୁଣୀ ବନ୍ଦ କରିକି ରଖିବା। 20 ମିନିଟ୍ ତ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଢାଙ୍କୁଣୀ ଖୋଲିକି ସିମ୍ବ ପୁର୍ଗାକୁ ଦେଖିବା। ସିମ୍ବ ପୁର୍ଗା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ପୁରା ପାଣିଟା ଶୁଖିଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସରେ ରଖିବା। ତାପରେ ଧନିଆ ପତ୍ରକୁ ଦେଇଦେବା।
ଧନିଆ ପତ୍ର ଦେଇ ଗୋଳେଇ ଦେବା ଭଲ ଭାବରେ। ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। ଆମ ସିମ୍ବ ପୁର୍ଗା ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଗରମ ଗରମ ସର୍ଭ କରିନେବା।
Dashing through the snow in a one-horse open sleigh. Over the fields we go, laughing all the way.
ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଘର ପରିବାରକୁ ଦେଇ ଖାଆନ୍ତୁ।
Jingle bells, jingle bells, jingle all the way.
ସିମ୍ବ ପୁର୍ଗା।
ଗରମା ଗରମ ଭାତ ସାଙ୍ଗେ ଆପଣମାନେ ଏହାକୁ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିଥାଏ ସିମ୍ବ ପୁର୍ଗା ରେସିପି।
ଏଥିରେ ସିମ୍ବ ପୁର୍ଗାରେ ଆମେ ଯେତେ ପରିମାଣରେ ବି ପିଆଜ ଦେବା, ବହୁତ ଟେଷ୍ଟ ଲାଗିଥାଏ। ଆମେ କମ୍ ଦେଇଛୁ, କାରଣ ଆମ ପରିବାରରେ ବେଶୀ ଭଲ ପାଆନ୍ତି ନାହିଁ, ସେଇଥିପାଇଁ ଆମେ କମ୍ ଦେଇଥିଲୁ।
ଆମର ଏହି ସିମ୍ବ ରେସିପି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍ କରି କମେଣ୍ଟ ଦ୍ୱାରା ଜଣାଇବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।